ନିଶା କାରବାର ଉପରେ ଏସଟିଏଫ୍ ଏବଂ ଡ୍ରଗ୍ କଣ୍ଟ୍ରୋଲର ବଡ଼ ରେଡ୍। ଆପଣ ଦେଖୁଛନ୍ତି, ଇଏ ହେଉଛି ବିଜୁ ପଟ୍ଟନାୟକ କଲେଜ ରୋଡର ଦୃଶ୍ୟ, ଯେଉଁଠି ବର୍ତ୍ତମାନ ଏସଟିଏଫ୍ର ସ୍ପେଶାଲ ଟିମ୍ ଏବଂ ଡ୍ରଗ୍ କଣ୍ଟ୍ରୋଲ ପହଞ୍ଚିଛନ୍ତି ଏବଂ ଯେଉଁ ଜାଗାରେ ତମାକୁ ସେବନ କିମ୍ବା ତମାକୁ ବିକ୍ରି କରାଯାଉଛି, ସେମାନଙ୍କୁ ତାଗିଦ କରିବା ସହିତ ବିକ୍ରି ନ କରିବା ପାଇଁ ମଧ୍ୟ କୁହାଯାଉଛି। ଏବଂ ବଡ଼ କଥା, ଇଏ ବାରମ୍ବାର ରେଡ୍ ହେବା ଫଳରେ ଯେଉଁ ନିଶା ବେପାରୀ ରହିଛନ୍ତି, ନିଶା ମାଫିଆମାନେ ରହିଛନ୍ତି, ତାଙ୍କ ମନରେ ଗୋଟେ ଛନକା ଆସିଛି। ଅନେକ ସମୟରେ ଆପଣ ଦେଖିଥିବେ, ସିଗାରେଟ ଭିତରେ ଗଞ୍ଜେଇକୁ ବିକ୍ରି କରାଯାଉଛି ଏବଂ ତାକୁ ନେଇକି ମଧ୍ୟ ରେଡ୍ କରାଯାଉଛି। ଏବଂ ସାର୍ ଅଛନ୍ତି, ଆଲୋଚନା କରିବା। ସାର୍, ଇଏ ବର୍ତ୍ତମାନ ରେଡ୍ ବାରମ୍ବାର ହେଉଛି। ଆଜି ସାର୍ କେତେ ଜଣଙ୍କୁ ସାର୍ ଆପଣ ନୋଟିସ୍ କଲେଣି, କେତେ ଟଙ୍କା କ'ଣ ଫାଇନ୍ କଲେଣି, କ'ଣ କ'ଣ ଜବତ କଲେଣି?
ଆମେ ପାଖାପାଖି 8-10 ଜଣଙ୍କୁ ଆମେ ନୋଟିସ୍ କରିଛୁ, ଫାଇନ୍ ବି କରାହେଇଛି। ତାପରେ ବି କେତେ ଜଣଙ୍କୁ ବି ଆମେ ନେଇଛୁ, ପୋଲିସ ଷ୍ଟେସନ ନିଆଯାଉଛି। ଏ ଜିନିଷ ଚାଲିଛି। ଆଉ
ସାର୍, ବାରମ୍ବାର ଏସଟିଏଫ୍ ରେଡ୍ କରୁଛି, କିନ୍ତୁ ଲୋକ ଅମାନିଆ ହେଉଛନ୍ତି, ଯେଉଁ ବ୍ୟବସାୟୀ ରହିଛନ୍ତି ଅମାନିଆ ରହୁଛନ୍ତି। ଆଜି କେତେ ଟଙ୍କାର କ'ଣ ଜିନିଷ ଜବତ ହେଲାଣି?
ଜବତ ପାଖାପାଖି 20-30 ହଜାର ଟଙ୍କାର ଜବତ ହେଲାଣି। ଆଉ ତାପରେ ଚାଲିବ। ଏ ରେଟ୍ଟା ତ ଗୋଟେ ଦିନରେ ସବୁକିଛି ହେଇପାରିବନି। ଆମେ କଣ୍ଟିନ୍ୟୁଅସଲି ଏଫର୍ଟ କରିବୁ ଯେ କି ଯେମିତି ସମ୍ପୂର୍ଣ୍ଣ ରୂପେ ଏରାଡିକେଟ୍ କରିବାକୁ ଚେଷ୍ଟା କରିବୁ। ଆମେ ପବ୍ଲିକ ମଧ୍ୟ ରିକ୍ୱେଷ୍ଟ କରୁଛି, ସେମାନଙ୍କ ମଧ୍ୟ ସପୋର୍ଟ ରହିଲେ ଆମେମାନେ ସକ୍ସେସ୍ ହେଇପାରିବୁ।
ସାର୍, କ'ଣ କ'ଣ ଜବତ, ମାନେ କେବଳ ଜର୍ଦା ଗଞ୍ଜେଇ ନା ଅନ୍ୟ କିଛି ବି ମିଳିଲାଣି?
ଆମେ ଜର୍ଦା, actually chewing tobacco containing nicotine, ସେଗୁଡ଼ା ଦେଖୁଛୁ। ଯେଉଁମାନେ ଆମର ସିଗାରେଟ୍ ଗୁଡ଼ାକ ପବ୍ଲିକ ପ୍ଲେସ୍ରେ ପିଅନ୍ତୁନି, ସେଗୁଡ଼ା ମଧ୍ୟ ଆମେ ଆୱାରନେସ୍ କରେଇଛୁ। ସିଗାରେଟ୍ ପିଇଲେ ସେମାନେ ମଧ୍ୟ ଫାଇନ୍ କରାଯିବ ପବ୍ଲିକ ପ୍ଲେସ୍ରେ। ଆଉ ସ୍ପେଶାଲି ଯେଉଁ ଏଜୁକେସନାଲ ଇନଷ୍ଟିଚ୍ୟୁସନ୍, ସେଇ ଜାଗାରେ ନ ବିକନ୍ତୁ ବୋଲି ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ। ଯଦି ବିକିଲେ ତାଙ୍କ ଉପରେ ଫାଇନ୍ କରାଯିବ। ତାଙ୍କ ଉପରେ ଯାହା ଯାହା ଆକ୍ସନ୍ ଅଛି ସବୁ କରିବାକୁ ମଧ୍ୟ ଆମେ ଚେଷ୍ଟା କରିବୁ।
ନିଶ୍ଚିତ ଭାବରେ ଆପଣ ଡ୍ରଗ୍ କଣ୍ଟ୍ରୋଲ ଇନ୍ସପେକ୍ଟର ମଧ୍ୟ ଅଛନ୍ତି ଚନ୍ଦନଗିରି ସାର୍। ସାର୍, ଇଏ ଗୋଟେ ବଡ଼ ରେଡ୍ କରାଯାଉଛି, କାହିଁକି ନା ଶିକ୍ଷାନୁଷ୍ଠାନ ପାଖରେ ନିଶା କାରବାର କଥା କୁହନ୍ତୁ, ଜର୍ଦା ଯାହା କ୍ୟାନ୍ସର କାରଣ। ସାର୍, କେମିତି ଆକୁ ବନ୍ଦ କରାଯାଇପାରିବ ଏବଂ କେତେ ଦିନ ଧରି ରେଡ୍ ଚାଲିବ, କ'ଣ କ'ଣ ଜବତ ହେଲାଣି?
ଦେଖନ୍ତୁ, ଏ ରେଡ଼୍ଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍, ପୁରା ଚାଲିବ ଏଇଟା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଭିଯାନ ଅଛି, ଯେଉଁ ନିର୍ଦ୍ଦେଶ ଅଛି ନିଶାମୁକ୍ତି କରିବା ଆମର ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ଗୁଡ଼ାକର, ତ ସେ ବେସିସ୍ରେ ଆମେ STF, drugs control, ଆମର ସିନିୟର ଡ୍ରଗ୍ସ ଆସିଷ୍ଟାଣ୍ଟ ଡ୍ରଗ୍ସ control ସବୁ ମିଳିତ ଆମେ ଚଢ଼ଉ କରୁଛୁ। ମେନଲି ଯେଉଁ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ପାଖାପାଖି ଯେଉଁମାନେ ବିକୁଛନ୍ତି ଯେଉଁ ତମ୍ବାଖୁ ରିଲେଟେଡ୍ ପ୍ରଡ଼କ୍ଟ ସବୁ, ତ ତାକୁ ଆମେ ଡିସ୍କରେଜ୍ କରୁଛୁ, ଫାଇନ୍ ମାରୁଛୁ, ବାନ୍ଧୁଛୁ, ଆଉ ଦରକାର ପଡ଼ିଲେ ଅତି ମାତ୍ରାରେ ମିଳିଲେ ତାକୁ ଡିଟେନ୍ କରାହେଉଛି। ତ ସବୁ ପ୍ରକାର ନିଶାକୁ ଆମେ କହୁଛୁ ଯେ ଏଟାକୁ ଦୂରରେ ରହିବା ପାଇଁ, ଆଉ ଏହାର ଆୱାରନେସ୍ ବି କ୍ରିଏଟ୍ କରାହେଉଛି। ଆଉ ଯଦି କିଏ ଏହାକୁ ବାରମ୍ବାର କରିବ, ଆମେ ତାଙ୍କ ଉପରେ ଲିଗାଲ୍ ଆକ୍ସନ୍।
ସାର୍, କିଛି ଅମାନିଆ ଅଛନ୍ତି ଯେ କହୁଛନ୍ତି ଆଜ୍ଞା କମ୍ପାନୀ ବନ୍ଦ କରିଦିଅନ୍ତୁ, ଏଭଳି କିଛି ଯୁକ୍ତି ଆପଣଙ୍କ ସହିତ ଦେଖିବା ପାଇଁ ମିଳୁଛି?
ସେମିତି ଘରେ ଚାବି ପକେଇ ବସିବୁ ଆମେ, ତ କାହିଁ ବାହାରକୁ ବାହାରିବୁ? ସେଟା ଇଏ ନୁହଁ, ଆମେ ତାକୁ ବି ଡିସ୍କରେଜ୍, ତଳୁ ଡିସ୍କରେଜମେଣ୍ଟ ହେଲେ ଉପରେ ବି ବନ୍ଦ ହେଇଯିବ। ତେଣୁ ତଳୁ ଆଗେ ଆମକୁ ସଜାଡ଼ିବୁ ନା, ଉପରେ କିଏ କ'ଣ କଲେ ସେଟା ଆମେ କରିପାରିବୁ।